ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି 2021 ମସିହା ଅଗଷ୍ଟ ମାସ 27 ତାରିଖ। ମୁଁ ମଧୁମିତା ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ମୋ କାହାଣୀ ବନ୍ଧୁ ମିଳନ। ଗତ ରାତିରୁ ସେ ଗୋଟିଏ କଥା, ଶ୍ରୀମତୀଙ୍କ ମୁଣ୍ଡରେ ଯାହା ପଶିଥିବ ସେଇଆ। ସେଥିରେ କ'ଣ କେବେ କିଛି ନୂତନତ୍ୱ ଅଛି କି? କେଜାଣି କେମିତି ଏଥର ତାଙ୍କ ମୁଣ୍ଡରେ ପଶିଗଲା ଯେ ସୁଧାକର ବାବୁ ହେଉଛନ୍ତି ସୁଦାମା, ଆଉ ଏ ନବନିର୍ବାଚିତ ନେତା ଗୋପାଳ ବାବୁ କୁଆଡ଼େ ସ୍ୱୟଂ ଶ୍ରୀକୃଷ୍ଣ। ଶୁଣୁଛ, ତୁମ ନାମ ସୁଧା ମାନେ ସୁଦାମା, ଆଉ ଗୋପାଳ ବାବୁ ନିଜେ ହେଲେ ମାଖନ ଚୋର। ଦେଖୁନ, ନହେଲେ ଏମିତିକା ନାମ ସବୁ କାହିଁକି ଭଲା ହୁଅନ୍ତା, କହିଲେ ଶ୍ରୀମତୀ। ସୁଧାକର ବାବୁ ଯେତେ ଏଇ କଥାଟିକୁ ହାଲକା କରିବା ପାଇଁ ଚେଷ୍ଟା କରୁଛନ୍ତି, ଶ୍ରୀମତୀ ସେତେ ଗଭୀର ଯୁକ୍ତି ଦେଇ ଚାଲିଛନ୍ତି, ଯେମିତିକି ସେମାନଙ୍କ ପିଲାଦିନରୁ ଥିବା ବନ୍ଧୁତା କଥା, ଆଉ ଗୋପାଳ ବାବୁଙ୍କ ଆର୍ଥିକ ସ୍ୱାଚ୍ଛନ୍ଦ୍ୟ ସହିତ ସୁଧାକର ବାବୁଙ୍କ ଦରିଦ୍ରତାର ଗାଥା। ଏଇସବୁ କେବଳ ଯୋଗାଯୋଗ ନୁହେଁ, ଅପିତୁ ଗତ ଜନ୍ମର ସଂଯୋଗ। କହି କହି ସକାଳୁ ରୋଷେଇ ଘରର ଦ୍ୱାର ମଧ୍ୟ ଖୋଲା ହେଲା ନାହିଁ। ସେଇ ଗୋଟିଏ ଜିଦ୍, ସୁଧା ବାବୁ ସୁଦାମା ହେଇଯିବେ ଗୋପାଳ ବାବୁଙ୍କ ପାଖକୁ, ଆଉ ଗତ ଜନ୍ମ ପରି ଏ ଜନ୍ମରେ ବି ମାଗି ଆଣିବେ ଅମାପ ଧନ ଦୌଲତ। ଆଉ ପାରିହେବନି। ବୁଝେଇ ବୁଝେଇ ସୁଧାବାବୁ ଥକିଗଲେଣି। ବାଲ୍ୟକାଳରେ ସାଙ୍ଗ ହେଉଥିଲେ ବୋଲି ଗୋପ କ'ଣ କୃଷ୍ଣ ହେଇଗଲା, ଆଉ ସେ ସୁଦାମା ହୋଇଗଲେ କି? କିନ୍ତୁ ପତ୍ନୀ ତ ଶୁଣିବେ ନାହିଁ। ଅଗତ୍ୟା ପଚାରିଦେଲେ, ହଁ ତେବେ କୁହ କ'ଣ କରିବି ଯେ? ଏଇ ମୌକାକୁ ଚାହିଁ ବସିଥିବା ମହିୟସୀ ମହିଳା ଜଣକ ସଙ୍ଗେ ସଙ୍ଗେ ଏକ ସଫା ଧୋବ ଫରଫର ରୁମାଲଟି ଆଣିଲେ। ସେଥିରେ କିଛି ପପକର୍ଣ୍ଣ ବାନ୍ଧିବାକୁ ଲାଗିଲେ ଆଉ କହିଲେ, ହେଇଟି ଆଉ ଖୁଦ ଭଜା ଯୁଗ ତ ନାହିଁ କି ତମ ଗାମୁଛାଟା ବି ନାହିଁ, ତେଣୁ ଏଇ ରୁମାଲରେ ପପକର୍ଣ୍ଣ ବାନ୍ଧୁଛି, ଗୋପାଳ ବାବୁଙ୍କୁ ଏଇଟା ଦେଇଦେବ, ବୁଝିଲ? ବାଧ୍ୟ ଶିଶୁଟିଏ ପରି ମୁଣ୍ଡ ହଲେଇ ସୁଧାବାବୁ ବାହାରିଗଲେ ଗୋପାଳ ବାବୁଙ୍କ ଦ୍ୱାରକା ଭବନ ମାନେ ମନ୍ତ୍ରୀଙ୍କ କ୍ୱାର୍ଟର ଅଭିମୁଖେ। ସେଦିନର ଦ୍ୱାରକାରେ ଥିବା ସେଇ ରାଜସଭାରେ କୃଷ୍ଣ ବ୍ୟସ୍ତ ଥିଲା ପରି ଗୋପାଳ ବାବୁ ମଧ୍ୟ ବ୍ୟସ୍ତ ଥିଲେ ଏକ ମିଟିଂରେ। ସୌଜନ୍ୟ ଦୃଷ୍ଟିରୁ ସୁଧାବାବୁ ନମସ୍କାର କରି ଚୁପଚାପ ଠିଆ ହେଲେ। ଗୋପାଳ ବାବୁ ଯଥାଶୀଘ୍ର ବୈଠକ କାମ ସାରି ସୁଧାବାବୁଙ୍କ ପାଖକୁ ଡାକିଲେ। ସୁଧାବାବୁ ନମ୍ର ଭାବରେ ରୁମାଲଟିକୁ ଲୁଚେଇ ପାଖରେ ଠିଆ ହେଲେ। କିଛି କ୍ଷଣ ପରେ ନିଜ ନାମ ପରିଚୟ ସହିତ ସିଏ କିପରି ଗତ ଜନ୍ମର ଅଭାଗା ସୁଦାମା ଆଉ ଗୋପାଳ ବାବୁ ସ୍ୱୟଂ ପରବ୍ରହ୍ମ ଶ୍ରୀକୃଷ୍ଣ, ତାହା ପତ୍ନୀ ଶିଖେଇଥିବା ପ୍ରମାଣ ସହିତ ମନ ଦେଇ ବର୍ଣ୍ଣନା କଲେ। ଦଳୀୟ କର୍ମକର୍ତ୍ତାଙ୍କୁ ଫଟୋ ଉଠାଇବାକୁ ନିର୍ଦ୍ଦେଶ ଦେଇ ରୁମାଲ ଖୋଲି କୃଷ୍ଣ ଖୁଦ ଭଜା ଖାଇଲା ପରି ଗୋପାଳ ବାବୁ ପପକର୍ଣ୍ଣ ଖାଇବାକୁ ଲାଗିଲେ। ଭାବ ବିହ୍ୱଳ ହୋଇଗଲେ ସୁଧାବାବୁ। ସତରେ ଶ୍ରୀମତୀ ଏକଦମ ଠିକ୍ କହୁଥିଲେ। ଏଇ ତ ସାମ୍ନାରେ ଗୋପାଳ ନିଜେ ସୁଦାମା ହାତରୁ ନେଇ ଖାଦ୍ୟ ଖାଉଛନ୍ତି। କୋଟି ନିଧି ପାଇଲା ପରି ଯୋଡ଼ ହସ୍ତରେ ଆଣ୍ଠୁମାଡ଼ି ବସିଥିବା ସୁଧାବାବୁଙ୍କ ଆଖି ଆନନ୍ଦ ଅଶ୍ରୁରେ ଭରି ଯାଇଥିଲା। 5-7ଟି ଫଟୋ ଉଠିବା ପରେ ବଳକା ଖାଦ୍ୟକୁ ପାଖ ଅଳିଆଦାନୀ ଭିତରକୁ ପକାଇ ଦେଇ ଗୋପାଳବାବୁ ବନ୍ଧୁ ଆଗମନର କାରଣ ପଚାରିଲେ। ପତ୍ନୀଙ୍କର କଡ଼ା ତାଗିଦ, ଏଇଟି କାଙ୍ଗାଳଙ୍କ ପରି ମାଗିବନି ହେଲା, ସୁଦାମା ପରି ଏତେ ଧନ ନହେଲେ ମଧ୍ୟ 10-20 ଲକ୍ଷ ଟିକେ ମିଳିଗଲେ ଆମ କାମ ସରିଗଲା, ବୁଝିଲ? ସୁଧାବାବୁଙ୍କ ପାଟି ଖନି ମାରିଗଲା। ତଥାପି କହିଲେ, ହେ ଦୀନଦୟାଲ ଗୋପାଳ, ଏ ସୁଦାମାର ଦରିଦ୍ରତା କ'ଣ ଆପଣଙ୍କୁ ଅଛପା ପ୍ରଭୁ? ଦୁଃଖ ଦୂର କର ହେ ମହାବାହୁ। ହଠାତ୍ ଠୋ ଠୋ ହସି ଗୋପାଳବାବୁ କୃଷ୍ଣ ସୁଦାମା ବନ୍ଧୁ ମିଳନର ଫଟୋ ସବୁ ଖବରକାଗଜରେ ଛପାଇବାକୁ ନିର୍ଦ୍ଦେଶ ଦେଲେ ଆଉ କହିଲେ, ତାଙ୍କ ଉଦାର ହୃଦୟର ବ୍ୟାଖ୍ୟା କରିବାରେ ଯେମିତି କୌଣସି ତ୍ରୁଟି ନ ରୁହେ। ତାପରେ ସୁଧାବାବୁଙ୍କୁ କହିଲେ, ଆରେ ବୁଝିଲୁ ସୁଧା, ସବୁ କଥା ପାଖାପାଖି ଗତ ଜନ୍ମ ପରି ହେଉଥିଲେ ମଧ୍ୟ କୃଷ୍ଣଙ୍କ ପରି ମୋର 16 ସହସ୍ର ରାଣୀ କାହାନ୍ତି କିରେ? ଆଉ ରାଣୀ ନଥାଇ ମୁଁ କି ରାଜା ହେବି ଯେ? ତୁ ଯା ଟିକେ ରାଣୀମାନଙ୍କୁ ଆଗ ଖୋଜି ଆଣ, ତାପରେ କେବେ ଦେଖାହେବ ଆଉ କ'ଣ। ଆଉ ତାଙ୍କ ମୁହଁକୁ ନ ଚାହିଁ ଗୋପାଳ ବାବୁ ଅନ୍ୟ ଏକ ମିଟିଂ ପାଇଁ ଆଗେଇ ଯାଇଥିଲେ। ସୁଧା ବାବୁ ବିକଳ ହେଇ ଭାବୁଥିଲେ, ଘରକୁ ଏଥର କି ମୁହଁ ନେଇ ଫେରିବେ? ଆଧୁନିକ ବନ୍ଧୁ ମିଳନର ଗଳ୍ପଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ଏହିପରି ଅନେକ କାହାଣୀ ପ୍ରତିଲିପିରେ ପଢ଼ନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।